ଚନ୍ଦ୍ରରେ ଚାଲିବ 4G, Nokia ସହିତ ଚୁକ୍ତି କଲା ନାସା। ଏବେ ବି ପୃଥିବୀ ପୃଷ୍ଠରେ ଠିକ୍ରେ 4G network ଚାଲୁନଥିଲା ବେଳେ ଚନ୍ଦ୍ରରେ 4G ଚଲାଇବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଆମେରିକା ଉପଗ୍ରହ ଗବେଷଣା ସଂସ୍ଥା ନାସା ଓ ମୋବାଇଲ କମ୍ପାନୀ ନୋକିଆ ମିଳିତ ଭାବରେ ଚନ୍ଦ୍ରରେ 4G connection ପହଞ୍ଚାଇବେ। ନାସା ଘୋଷଣା କରିଛି କି ଚନ୍ଦ୍ର ନିକଟରେ ସେଲୁଲାର ସଂଯୋଗ କରିବାକୁ ନୋକିଆ କମ୍ପାନୀକୁ ଠିକା ଦିଆଯାଇଛି। ଏନେଇ ନୋକିଆ ପକ୍ଷରୁ କୁହାଯାଇଛି କି ବିଶ୍ୱସନୀୟ 4G ନେଟୱାର୍କକୁ ଦ୍ରୁତ ଗତି ଦିଆଯାଇ ଚନ୍ଦ୍ର ଉପଗ୍ରହରେ ପହଞ୍ଚାଯାଇପାରିବ। ଏହି କମ୍ପାନୀମାନେ ଚନ୍ଦ୍ରରେ ଶକ୍ତି ଉତ୍ପାଦନ, କ୍ରାୟୋଜେନିକ୍ ଫ୍ରିଜ୍ ଓ ରୋବୋଟିକ୍ ଟେକ୍ନୋଲୋଜି ମଧ୍ୟ ପ୍ରୟୋଗ କରିବେ। ଏସବୁ ଆଧାରରେ ଚନ୍ଦ୍ରରେ 4G network ଲଗାଇବାର ଯୋଜନା ରହିଛି। ନୋକିଆ ବେଲ୍ ଲ୍ୟାବ୍ ସହ ନାସା 14 ମିଲିୟନ ଡଲାର ମୂଲ୍ୟର ଚୁକ୍ତି କରିଛି। ଚନ୍ଦ୍ରରେ 4G ଲଗାଇବାକୁ Nokia Bell Lab space flight engineering company ସହ ଭାଗିଦାରୀ କରିବ। 2024 ସୁଦ୍ଧା ମ୍ୟାନେଡ୍ ମିଶନ ପଠାଇବାକୁ ପ୍ରସ୍ତୁତ। ଭାଗିଦାରୀ ରହିବ ଲ୍ୟାବ୍ ସ୍ପେସ୍ ଫ୍ଲାଇଟ୍ ଇଞ୍ଜିନିୟରିଂ। ପୂର୍ବରୁ ନାସା ଆର୍ଟେମିସ୍ ପ୍ରୋଗ୍ରାମ ମାଧ୍ୟମରେ 2024 ସୁଦ୍ଧା ଚନ୍ଦ୍ର ନିକଟରେ ମ୍ୟାନେଡ୍ ମିଶନ ପଠାଇବାକୁ ପ୍ରସ୍ତୁତ କରାଯାଇଛି। ସେପଟେ ନୋକିଆ କହିଛି କି ନାସା ଆର୍ଟେମିସ୍ ଯୋଗାଯୋଗର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିବ। ନାସା ନୋକିଆ କମ୍ପାନୀ ସମେତ ଅନ୍ୟ କିଛି କମ୍ପାନୀ ସହିତ 370 ମିଲିୟନ ଡଲାରର ଚୁକ୍ତି କରିଛି। ନାସା ଏହି ଟଙ୍କା କମ୍ପାନୀମାନଙ୍କୁ ଦେବ, କାରଣ 4G network ପହଞ୍ଚାଇବାକୁ ନାସା ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ଏହି ଯୋଜନା ପାଇଁ ମହାକାଶ ଉପଗ୍ରହ ଏଜେନ୍ସି ନାସା ମୋଟ 14ଟି ଆମେରିକୀୟ କମ୍ପାନୀ ଚୟନ କରିଛନ୍ତି, ଯେଉଁମାନେ କି ଚନ୍ଦ୍ରରେ 4G network ପାଇଁ ଭିତ୍ତିଭୂମି ସୃଷ୍ଟି କରିବେ। ଏହି ମିଶନ ପାଇଁ ଶହ ଶହ କୋଟି ଟଙ୍କାର ପାଣ୍ଠି ପ୍ରଦାନ କରାଯାଇଛି। ଏହି କମ୍ପାନୀମାନଙ୍କ ମଧ୍ୟରେ ମୁଖ୍ୟତଃ ସ୍ପେସ୍ ଏକ୍ସ, ନୋକିଆ, ଲକହେଡ୍ ମାର୍ଟିନ, ସେରା, ୟୁଏଲ୍ଏ, ଏସ୍ଏସ୍ଏଲ୍ ଓ ରୋବୋଟିକ୍ କମ୍ପାନୀମାନେ ଅନ୍ତର୍ଭୁକ୍ତ। Bureau report, Kanak news.